ନିଆଁ ଲିଭାଉଛି ରୋବୋଟ। ଏ କଥାଟି ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜିରୋ କାଜୁଆଲିଟିକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଫାୟାର ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଦେଇଛନ୍ତି ଏଇ ଯୋଉ କୃଷ୍ଣ ନାମକ ରୋବୋଟଟି। ଏ ରୋବୋଟଟି ବର୍ତ୍ତମାନ ଫାୟାର ଡିପାର୍ଟମେଣ୍ଟର ଜିରୋ କାଜୁଆଲିଟିକୁ ଲକ୍ଷ୍ୟ କରି ଦିଆଯାଇଛି, କାରଣ ଏ ରୋବୋଟଟି ଯୋଉ ଜାଗାରେ ନିଆଁ ଲାଗିଥିବ ସେ ଜାଗାକୁ ଯିବ ଏବଂ ସେଠାରେ ନିଆଁ ଲିଭେଇବ। ଏହାର ବିଶେଷତ୍ୱ ହେଉଛି, ଯୋଉ ଆପଣ କଥା ଇଣ୍ଡଷ୍ଟ୍ରିଆଲ କଥା କୁହନ୍ତୁ କିମ୍ବା ଯୋଉ ଜାଗାରେ ନିଆଁ ଲାଗିଥିବ, ଯୋଉ ଜାଗାରେ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ରହିଛନ୍ତି ଯୋଉ ଜାଗାରେ ପହଞ୍ଚି ନପାରିବେ, ସେଇ ଜାଗାରେ ଏ ରୋବୋଟ ପହଞ୍ଚିବ ଏବଂ ପରବର୍ତ୍ତୀ ସ୍ଥିତିରେ ସେଠାରେ ଲାଗିଥିବା ନିଆଁକୁ ଲିଭାଇବ। ରାଜ୍ୟ ସରକାରଙ୍କ ତରଫରୁ ପ୍ରାୟ 24ଟି ଏଇଭଳି ଯୋଉ ଅତ୍ୟାଧୁନିକ ରୋବୋଟ ଦିଆଯାଇଛି। ଏଇ ରୋବୋଟ ଜରିଆରେ ବର୍ତ୍ତମାନ ନିଆଁ ଲିଭାଇବା ହବ ସହଜ। ତେଣୁ ଏନେଇ ଏଇ 24ଟି ଯୋଉ ରହିଛି ରୋବୋଟ ରହିଛି, ଏଇ 24ଟି ରୋବୋଟକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯିବ ଏବଂ ବିଭିନ୍ନ ସ୍ଥାନକୁ ପଠାଗଲା ପରେ ସେଠାରେ ଯୋଉ ନିଆଁ ଲାଗୁଛି କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଆସିବା ସମୟରେ ଏଇ ରୋବୋଟ ଗୁଡ଼ିକ କାମ କରିବ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ରୋବୋଟ, ଯାହାର ନାଁ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯାହାର ନାଁ ରହିଛି କୃଷ୍ଣ। ବର୍ତ୍ତମାନ ଏ ରୋବୋଟକୁ ପରୀକ୍ଷା କରାଯାଉଛି, ଏ ରୋବୋଟ ସଠିକ ଭାବେ କାର୍ଯ୍ୟ କରୁଛି କି ନାହିଁ ତାହା ତଦାରଖ କରାଯାଉଛି। ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ, ଏ ରୋବୋଟ ଗୁଡ଼ିକ ଉଦ୍ଘାଟନ କରିବେ ଏବଂ ରାଜ୍ୟ ସରକାରଙ୍କର ଯୋଉ ରହିଛି ଜିରୋ କାଜୁଆଲିଟି, ଏଇ ଯୋଉ ଜିରୋ କାଜୁଆଲିଟିକୁ ଲକ୍ଷ୍ୟ କରି ଏ ରୋବୋଟ ଗୁଡ଼ିକ ବର୍ତ୍ତମାନ ଫାୟାର ଡିପାର୍ଟମେଣ୍ଟକୁ ଦିଆଯାଇଛି ଏବଂ 24ଟି ରୋବୋଟ ବର୍ତ୍ତମାନ ବିଭିନ୍ନ ଗଳିକନ୍ଦିରେ ପଶିବେ ଏବଂ ନିଆଁ ଲିଭାଇବେ। ତେବେ ଆମ ସହିତ ଅଛନ୍ତି ଏଇ ରୋବୋଟ ଗୁଡ଼ିକ ପରିଚାଳନା କରୁଥିବା ଯୋଉ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଏ ରୋବୋଟଟି ବର୍ତ୍ତମାନ ଆସିଛି, କଣ ରୋବୋଟର କାମ ରହିବ?
ରୋବୋଟର କାମ ହେଉଛି, ଆମେ ଯେଉଁ ଆଗ୍ନିକ ଦୁର୍ଘଟଣାର ଘଟି ଯାଉଛି, ବଡ଼ ବଡ଼ ମେଜର ଇଏରା ହେଇଯାଉଛି, ସେଟାକ ଆମର ଫାୟାର ଇଏ ମାନେ ଯାଇପାରୁନାହାନ୍ତି ପାଖକୁ, ସେମାନେ ପ୍ରବେଶ କରିପାରୁନାହାନ୍ତି, ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେ ସମୟରେ ଆମର ଇଏ ଫାୟାର ରୋବୋଟ ଭେହିକିଲଟା ଆମକୁ ବହୁତ କାର୍ଯ୍ୟକର ସକ୍ଷମ ହେଇପାରିବ।
ଇଏ କେତେ ଦୂର, ଆର ଷ୍ଟ୍ରେନ୍ଥ କେତେ କଣ ଅଛି, କେତେ ଦୂରକୁ ଇଏ ଯାଇପାରିବ?
ଷ୍ଟ୍ରେନ୍ଥ ହେଉଛି 1ରୁ 1.5 କିଲୋମିଟର ଭିତରେ ଆର ଆମର ରିମୋଟ ଆମ ହାତରେ ରହିବ। ଏ ଆମେ କଣ୍ଟ୍ରୋଲ କରିପାରିବୁ 1 କିଲୋମିଟର 1.5 କିଲୋମିଟର ଭିତରେ। ଏହାର ପାଣି 50ରୁ 60 ମିଟର ଭିତରେ ପାଣି ହିଁ ସ୍ପ୍ରେ ଆଉ ଜେଟ୍ କରିପାରିବ।
କଣ ଆପଣଙ୍କୁ କଣ ସୁବିଧା ମିଳିବ ଏଥିରେ?
ଆମେ ଯେଉଁ ଦୁର୍ଘଟଣା, ମେଜର ଦୁର୍ଘଟଣା ଘଟି ଯାଉଛି, ଆମେ ପାଖକୁ ଯାଇପାରୁନାହୁଁ, ଆଉ ୟାକୁ ରୋବୋଟଟାକୁ ପାଖକୁ ପକେଇ ଆମେ କାମ କରିପାରିବୁ।
ତ ବର୍ତ୍ତମାନ କୁହାଯାଇପାରିବ ଫାୟାର ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଏକ ବରଦାନ ମିଳିଛି?
ନିଶ୍ଚିନ୍ତ କହିବାକୁ ଗଲେ ଏହା ଆମର ଡିଜି ସାର୍ ଏବଂ ଆମର ଉପରିସ୍ଥ ଅଫିସର ମାନଙ୍କର ଏବଂ ସରକାରଙ୍କର ସହଯୋଗରେ ଇଏ ଆମମାନଙ୍କୁ ବହୁତ ବରଦାନ କହିବାକୁ ଗଲେ।
କେତେ ଦୂର ଆପଣମାନଙ୍କୁ କାମ କରିବାରେ ସହଜ ହେବ?
କେତେ ଦୂର ବୋଲେ ଏ ତ ଆମକୁ କେତେ ଦୂର ଆମେ ମାନେ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଇଏ ଆମେ ବହୁତ ବରଦାନ।
भाई, ये रिमोट के जरिए से ये आप चला रहे हैं, कैसे क्या है, इसका काम क्या है?
सर, ये बेसिकली फायर फाइटिंग रोबोट है। काफ़ी मैसी, जैसे बड़ी बड़ी रिफाइनरी, ऑयल रिफाइनरी वगैरह होती है, उसके अंदर काफ़ी मैसी आग लग जाती है। उस पर्पज़ के लिए हमने ये रोबोट बनाया है।
अच्छा, ये अगर जहाँ आग लगी है उसके पास जाएगा तो ये खराब नहीं हो जाएगा?
नहीं सर, ये पूरा फायर प्रूफ है पूरा रोबोट। इस पे स्प्रिंकलर्स भी लगे हुए हैं, जो स्प्रिंकलर यहाँ पे लगे हुए हैं, तो इसको कूल डाउन रखने के लिए खुद के ऊपर पानी डालता रहता है ये रोबोट।
ये कितने मंजिल तक ये पानी फेंक सकता है?
सर, ये 6 से 7 मंजिल तक आराम से पानी फेंक सकता है नीचे से।
इससे क्या फायदा होगा?
सर, फायदा ये कि ह्यूमन की सेफ्टी होगी, ह्यूमन पास में नहीं जाना पड़ेगा। आप रिमोटली ऑपरेट 1.5 किलोमीटर तक आप इसको, जहाँ तक आप देख रहे हो रोबोट को, 1.5 किलोमीटर तक आप इसकी रिमोट की रेंज होती है, तो आप दूर से इसको ऑपरेट कर सकते हो सर। आग के पास जाने की जरूरत नहीं ह्यूमन को।
ये जीरो कैजुअलिटी हिसाब से?
हाँ सर। जी सर।
और क्या काम खूबी है इसके अंदर?
सर, पूरा बेसिकली ये पूरा बैटरी ऑपरेटेड है, पूरा बैटरी से ऑपरेटेड हो, ना डीजल पेट्रोल किसी चीज़ की आवश्यकता नहीं इसके अंदर, ना ग्रीसिंग ऑयल वगैरह कुछ भी नहीं चाहिए। ये पूरा रिमोटली ऑपरेटेड होता है, एक पर्सन इसको पूरा हैंडल कर सकता है। बेसिकली होज को कैरी करने के लिए 2 से 3 पर्सन फायरमैन जो होते हैं वो कैरी करते हैं। ये दो होज को अकेला रोबोट कैरी कर लेगा, तो दो होज को डायरेक्ट पावर के साथ में लेके चला जाएगा आगे। कैमरा इसका थर्मल कैमरा, ऑप्टिकल कैमरा, दो कैमरे इसमें होते हैं। थर्मल कैमरा होता है सर बेसिकली जहाँ पे धुआं हो गया, उसमें अपन ह्यूमन को देख नहीं पा रहा, कोई उसके अंदर फंसा हुआ है, तो उसको अपन थर्मल कैमरे के अंदर उसको देख सकते हैं।
ଆପଣଙ୍କୁ ଗୋଟେ ଥର ରିମୋଟ ଜରିଆରେ ଏ କିଭଳି ଭାବେ ଏ ଯୋଉ ରୋବୋଟଟି କାମ କରୁଛି ତାହା ଦେଖିବା ପାଇଁ ଚାହିଁବି। ସିଧାସଳଖ ଦୃଶ୍ୟ ଦେଖାଉଛି, ଦେଖନ୍ତୁ କିଭଳି ଭାବେ ଯୋଉ ରହିଛି ଫାୟାର ଫାଇଟିଂ ରୋବୋଟ, ଫାୟାର ଡିପାର୍ଟମେଣ୍ଟକୁ ଏ ଫାୟାର ଫାଇଟିଂ ରୋବୋଟ ଦିଆଯାଇଛି। ବର୍ତ୍ତମାନ ଇଏ ରହିଛି ତାଜା ଚିତ୍ର, କିଭଳି ଭାବେ ଆପଣ ଦେଖିପାରୁଥିବେ କିଭଳି ଭାବେ ରିମୋଟ ଦ୍ୱାରା ଏ ରୋବୋଟଟି ପରିଚାଳିତ ହେଉଛି। ପ୍ରାୟ 1 କିଲୋମିଟରରୁ ଅଧିକ ଏଇ ରିମୋଟ ଜରିଆରେ ଏଇ ରୋବୋଟକୁ କାର୍ଯ୍ୟକାରୀ କରାଯାଇପାରିବ ଏବଂ ଯୋଉ ଇଣ୍ଡଷ୍ଟ୍ରିଆଲ କଥା କୁହନ୍ତୁ, ଯୋଉ ଅଏଲ ରିଫାଇନାରୀ କଥା କୁହନ୍ତୁ କିମ୍ବା ବଡ଼ ବଡ଼ ଯୋଉ ଅଗ୍ନି ନିଆଁ ଲାଗୁଥିବା ବଡ଼ ବଡ଼ ଫ୍ୟାକ୍ଟ୍ରି କଥା କୁହନ୍ତୁ, ଯେଉଁ ଫ୍ୟାକ୍ଟ୍ରିରେ ଲୋକମାନେ କିମ୍ବା ଫାୟାର ବ୍ରିଗେଡ ମାନେ ଯୋଉଠିକି ନ ଯାଇପାରିବେ, ରୋବୋଟ ଜରିଆରେ ସେଠାକୁ ପହଞ୍ଚା ଯାଇପାରିବ ଏବଂ ସେଠାରେ ଏଇ ଯୋଉ ନିଆଁ ଲାଗିଛି ତାକୁ ଆୟତ୍ତ କରାଯାଇପାରିବ। ତେବେ ଏନେଇ ପ୍ରାୟ 24ଟି ରୋବୋଟକୁ ବର୍ତ୍ତମାନ ରାଜ୍ୟ ସରକାର ଫାୟାର ଡିପାର୍ଟମେଣ୍ଟକୁ ପ୍ରଦାନ କରିଛନ୍ତି ଏବଂ ପ୍ରାୟ ଯୋଉ ରାଜ୍ୟ ସରକାରଙ୍କର ଯୋଉ ରହିଛି ଜିରୋ କାଜୁଆଲିଟିକୁ ଆଖି ଆଗରେ ରଖି ଏ ରୋବୋଟ ଗୁଡ଼ିକ ପ୍ରଦାନ କରାଯାଇଛି। ପରବର୍ତ୍ତୀ ସ୍ଥିତିରେ ଏ ରୋବୋଟ ଗୁଡ଼ିକ ଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।